କେଉଁ ମାସରେ କ'ଣ ସବୁ ଘଟିବ, କେଉଁ ବର୍ଷରେ କ'ଣ ସବୁ ଘଟିବ, ବାବା ଆଜି ଆପଣଙ୍କର ସବୁ ଡାଉଟ୍ କରିବେ କ୍ଲିଅର। ଆଜି ଆଉ ହେଲା ପରେ କୁହାଯିବନି, ହେଲା ପୂର୍ବରୁ କୁହାଯିବ।
2023 ଅଙ୍କ ଯେ ଠାବ, ଏମନ୍ତ ସମୟ ବାବୁ ଗୋଳ ଯେ ହୋଇବ। ମିଥୁନ ମାସରୁ ମୀନ ମାସ ପର୍ଯ୍ୟନ୍ତ ଝାଡ଼ା ବାନ୍ତି ଲାଗିବ। ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ହିଂସ୍ର ଜନ୍ତୁଙ୍କର ଶିକାର ହେବେ ସେଇ ମାସରେ। କୋଉ ମାସରେ ନା ଭାଦ୍ରବ ମାସର କଥା କହୁଛନ୍ତି।
ଆକ୍ଚୁଆଲି ଆମର ଗୋଟେ ମସିହା ରହୁଛି, ଗୋଟେ ସାଲ ରହୁଛି, ଗୋଟେ ଶତାବ୍ଦୀ ରହୁଛି, ରାଜାଙ୍କ ଅଙ୍କ ବି ରହୁଛି। ପୁଣି ଏଇଟା ଆମେ କୋଉଟାକୁ ନେବା?
2023ରେ ଅନେକ ଦେଶ ଦେଶ ମଧ୍ୟରେ ଲଢ଼ିବେ। ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ମାର୍ଗଶିର ପୌଷ କେତେ ମରିବେ ଯେ ଲୋକେ, ମାଘେ ଘର ଛାଡ଼ି ଚାଲି ଯିବେ ଯେ ଅନେକେ।
ଚିହ୍ନା ରୋଗ ବି ଆସିବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ବି ଆରମ୍ଭ ହେଇଯିବ।
2023ରେ ପ୍ରବଳ ମାତ୍ରାରେ ଖରା ହେବ। ଅଂଶୁଘାତେ ବହୁ ରାମ ଜୀବନ ଯେ ଯିବ। 2023 ଆପଣଙ୍କ ପାଳି ପଡ଼ୁଛି, ଆପଣ ନିଶ୍ଚିନ୍ତ ଉନ୍ନତି ପଥରେ ଯିବେ। ଯେଉଁମାନେ ହରି ଆଶ୍ରା କରି କାନ୍ଦୁଛନ୍ତି, ସେମାନେ ହସିବେ 2023ରେ। ଏ କଥାକୁ ଆପଣ ଦେଖନ୍ତୁ। 2023ରେ ଅନେକ ଜାଗାରେ ନାମ ସଂକୀର୍ତ୍ତନ ମଧ୍ୟ ହେବ, ହୋମ ଯଜ୍ଞ ମଧ୍ୟ ହେବ। ଲୋକମାନେ ସାତ୍ବିକ ଚିନ୍ତାଧାରାକୁ ମଧ୍ୟ ଫେରିବେ। ଅଭିନେତା ଆଉ ନାୟକ, ଦେଶର କ୍ରୀଡ଼ାବିତ୍ ଭିତରେ ମଧ୍ୟ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଆମ ଗହଣରୁ ବିଦାୟ ନେବେ 2023ରେ। ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ।